ନେତାଜୀ ସୁଭାଷ ବୋଷଙ୍କୁ ନେଇ ପଶ୍ଚିମବଙ୍ଗରେ ରାଜନୀତି ଜୋରଦାର। କେନ୍ଦ୍ରର ନିଷ୍ପତ୍ତି ବିପରୀତ ମମତା ପାଳୁଛନ୍ତି ଦେଶ ନାୟକ ଦିବସ। ନେତାଜୀଙ୍କ 125ତମ ଜୟନ୍ତୀରେ 9 କିଲୋମିଟରର ପଦଯାତ୍ରା। ସେପଟେ ପଶ୍ଚିମବଙ୍ଗରେ ମୋଦିଙ୍କ ବିଭିନ୍ନ କାର୍ଯ୍ୟକ୍ରମ। ରାଜ୍ୟର ଯୁବ ଛାତ୍ର ଭୋଟରକୁ ଆକୃଷ୍ଟ କରିବା ପାଇଁ ବିଜୁ ଜନତା ଦଳର ବଡ଼ ରଣନୀତି। ଏଣିକି ରାଜନୀତିରେ ପଶିବ ଖେଳ। ପ୍ରତି ଜିଲ୍ଲାରେ କ୍ରିକେଟ ଓ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିବାକୁ ପ୍ରସ୍ତୁତି। ଆଜିଠୁ ଆରମ୍ଭ ହେଲା ମୟୂରଭଞ୍ଜ ପ୍ରିମିୟର ଲିଗ୍। ବୋମା ମାଡ଼ କରି ଡକାୟତି। ଖପ୍ରାଖୋଲ ଶାନ୍ତିପୁର ଗାଁର ଭରତ ସାହୁଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ଟଙ୍କା ଲୁଟ୍। ବୋମା ଫିଙ୍ଗି ଲୋକଙ୍କୁ ଆତଙ୍କିତ କରିବା ପରେ ମାରିଲେ ଚମ୍ପଟ। ଖାଦ୍ୟ ସାମଗ୍ରୀରେ ଅପମିଶ୍ରଣ ପରେ ସାମ୍ନାକୁ ଆସିଲା ନକଲି ନିଶା ଦ୍ରବ୍ୟ। ବାଲେଶ୍ୱର ଓ ଗଜପତିରେ ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ। ସେପଟେ କୋରାପୁଟ କୋଟପାଡ଼ରୁ ନକଲି ମଦ ଜବତ କଲା ପୋଲିସ। ରିମାଣ୍ଡରେ ଗଲା କିଡନୀ କେଳେଙ୍କାରୀର କିଙ୍ଗପିନ୍ ହିମାଂଶୁ ଭୂଷଣ ନନ୍ଦ। 3 ଦିନିଆ ରିମାଣ୍ଡରେ ନେଲା ଲକ୍ଷ୍ମୀସାଗର ଥାନା ପୋଲିସ। କିଡନୀ ଦେବାକୁ କହି ଲକ୍ଷ୍ମୀସାଗର ଅଞ୍ଚଳର ମିଲି ସାହୁଙ୍କଠାରୁ ଚୂନା ଲଗାଇଥିଲା 1,13,000 ଟଙ୍କା। ନେତାଜୀ ଜୟନ୍ତୀରେ କଟକବାସୀଙ୍କୁ ବଡ଼ ଉପହାର। ଖାନନଗରରେ ଅତ୍ୟାଧୁନିକ ବସ୍ ଟର୍ମିନାଲର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନେତାଜୀଙ୍କ ନାଁରେ ହେବ ନାମିତ। ନବୀନ କହିଲେ ଆନ୍ତର୍ଜାତିକ ମାନର ହେବ ବସ୍ଷ୍ଟାଣ୍ଡ।